ଦିନ ମୋ ଷ୍ଟାର୍ଟ ହେଇଥିଲା ମେହେନ୍ଦୀରୁ। ଆପଣମାନେ ଜାଣିଥିବେ ଆଜି ମୋର ବାର୍ଥଡ଼େ। ମୁଁ ସକାଳୁ ଉଠି ମେହେନ୍ଦୀରୁ ମୋ ଦିନ ଷ୍ଟାର୍ଟ କରିଥିଲି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ସରିଯାଇଥିଲା ମୋର ଗାଧୁଆ, ତାପରେ ମୁଁ କରିଥିଲି ପୂଜା। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣ। ବର୍ତ୍ତମାନ ମୁଁ ରେଡ଼ି ହେଇ ବାହାରିଲି ଗୋଟେ ସ୍ପେଶାଲ ଜାଗାକୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ଇଏ ହେଉଛି ମୋର ପାଇଁ ସବୁଠୁ ବଡ଼ ସ୍ପେଶାଲ ଜାଗା, ଯେଉଁ ଜାଗା କଥା ମୁଁ କହୁଥିଲି, ବହୁତ ଦିନ ହେଲା ବାହାରିଥିଲି ମଧ୍ୟ ଆସିପାରିନଥିଲି। ୱାଓ ନା ଛେନା। କେତେ ସାରା ଗରମ ହେଉଛି, କେତେ ଖରା ହେଉଛି, ଆଉ ବହୁତ ସାରା ଲୋକମାନେ ବି ଥିଲେ, ବହୁତ ଭିଡ଼ ବି ଥିଲା ଜାଗା ଯେହେତୁ। ମୁଁ ଯେତେବେଳେ ବି ଏଇ ଜାଗାକୁ ଆସିଛି, କେବେ ମୁଁ ଫ୍ରିରେ ଯାଇକି କୃଷ୍ଣଙ୍କୁ ଦେଖା କରିପାରିନି। କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରାଧାକୃଷ୍ଣ ଟେମ୍ପଲ୍, ଇସ୍କନ ଟେମ୍ପଲ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ କ୍ରିଷ୍ଣା ଟେମ୍ପଲ୍ ଆସିବାର ମଜା ଅଲଗା, ଆପଣମାନେ ଜାଣିଥିବେ ଯେଉଁମାନେ ଆସିଥିବେ। ଏଠିକି ଆସିଲେ ସ୍ପେଶାଲି ଯିବା ପାଇଁ ଇଚ୍ଛା ହୁଏ। ମୁଁ ଏଠି ଉଠଉଥିଲି ଫଟୋ, ଆପଣମାନେ ଦେଖିପାରୁଥିବେ ଫୁଲ୍ ଟେମ୍ପୁଲ ସହିତ କେତେ ସୁନ୍ଦର ଦେଖାଯାଉଥିଲା ଟେମ୍ପଲ୍। ଯେହେତୁ ସଣ୍ଡେରେ ସମସ୍ତଙ୍କ ଅଫ୍, ତ ଭକ୍ତମାନଙ୍କର ଲାଗିଥିଲା ଭିଡ଼। ଆପଣମାନେ ଦେଖିପାରୁଥିବେ, ଜାଗା ଦେଖି ଜାଣିପାରୁଥିବେ କେତେ ସାରା ଭିଡ଼ ଥିଲା ଆଉ ଖରା ବି ହେଉଥିଲା। ହଁ ଆଜ୍ଞା, ମୁଁ ସବୁବେଳେ ଏଇପଟେ ଡ୍ୟୁଟି ଆସେ ଆଉ ମୁଁ ଭାବେ ମୁଁ କ୍ରିଷ୍ଣାଙ୍କୁ ଦର୍ଶନ କରିକି ଯିବି କେବେ। ଫ୍ରେଣ୍ଡ, ଯେମିତି କୁହନ୍ତି ନା, ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଗୋଟେ ଡୋରି ଥାଏ, ସେଇଟା ନ ଲାଗିଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତିନି। ସେଇଟା ମୋ ସହିତ ସବୁବେଳେ। ଫାଇନାଲି ମୁଁ ଏଣ୍ଟ୍ରି କରିସାରିଛି ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟକ ଦର୍ଶକମାନେ ଥିଲେ ଆଉ ଯେଉଁମାନେ କି ବସିକି କୃଷ୍ଣଙ୍କର ଭଜନ ଗାଉଥିଲେ। ମୁଁ ଚାଲିଲି ଦର୍ଶନ କରିବା ପାଇଁ, ଆପଣମାନେ ବି ଚାଲନ୍ତୁ ମୋ ସାଥିରେ।
ଏଠି ବହୁତ ସାରା ଭଗବାନଙ୍କ ମୂର୍ତ୍ତି ବି ମିଳୁଥିଲା। ତାପରେ ମୁଁ ଖୋଜୁଥିଲି ଖାଇବା, ଫାଇନାଲି ମୋତେ ମିଳିଯାଇଥିଲା ଖାଇବା।
ହଁ ଆଜ୍ଞା, ଇଏ ହେଉଛି ମନ୍ଦିର ସାଇଡ଼ରେ କେତେ ସୁନ୍ଦର ଭ୍ୟୁ ଆସୁଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଫୁଲ୍ ମନ୍ଦିରର ଦୃଶ୍ୟ। ସକାଳୁ ମୁଁ କିଛି ଖାଇନଥିଲି, ଲାଗିଯାଇଥିଲା ମୋତେ ଜୋରସେ ଭୋକ। ଆପଣମାନେ ଦେଖିପାରୁଥିବେ, ମୁଁ ଖାଉଥିଲି ରସମଲେଇ।
ଖାଇବାରେ ନୋ କମ୍ପ୍ରମାଇଜ୍। ତାପରେ ମୁଁ ଆଇସ୍କ୍ରିମ୍ ଖାଇ ଫେରିଥିଲି ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର।